ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ଆଜି ନାମାଙ୍କନ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନିର୍ବାଚନ ପରିଚାଳନା ପାଇଁ ସବୁ ଦଳର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଚାଉଳ ବୋହି ନେଇଥିଲେ ସ୍ଥାନୀୟ ଲୋକେ। ଏବେ ଗାଁରେ ବୁଲି ବୁଲି ଲୋକଙ୍କଠାରୁ ଚାଉଳ ବସ୍ତା ସଂଗ୍ରହ କରୁଛି ପୋଲିସ। ବଲାଙ୍ଗୀର ଭୁତିଆର ବାହାଲ ନିକଟରେ ଘଟିଥିଲା ଦୁର୍ଘଟଣା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲୁଟ୍ପାଟ ସହ ଖେଳାଉଥିଲେ ଆତଙ୍କ। ଖବର ପାଇ ପିଛା କରିଥିଲା ପିସିଆର ଭ୍ୟାନ୍। ଚାରିପଟୁ ଘେରିଯାଇ ଦୁଇ ଜଣଙ୍କୁ କାବୁ କଲା ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ପଚରାଉଚୁରା। ଆଜି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଧନତେରସ ସହ ପଞ୍ଚପର୍ବର ଶୁଭାରମ୍ଭ। ଏପଟେ ଭଲ ବେପାର ଆଶାରେ ବ୍ୟବସାୟୀ। ଟ୍ରେଣ୍ଡରେ ହାଲୁକା ଡିଜାଇନ ଗହଣା, ମନଲୋଭା ଅଫର ଦେଉଛନ୍ତି ସୋରୁମ୍। ଆଜିଠାରୁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। କେବଳ ଅନଲାଇନ୍ ବୁକିଂ କରିପାରିବେ ପର୍ଯ୍ୟଟକ। ପ୍ରତିଦିନ 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି। ରାତ୍ରି ରହଣି ପାଇଁ କରିବାକୁ ପଡ଼ିବ ଅନଲାଇନ୍ ବୁକିଂ।